ଆମେ 2014 ମସିହାରୁ ସବାଇ କ୍ରାଫ୍ଟରେ କାମ କରୁଛୁ। ଫାଷ୍ଟରେ ଆମେ ରୋପ୍ ତିଆରି କରୁଥିଲୁ। ଫାଷ୍ଟ ଟାଇମ୍ ଆମକୁ ଅରମାସ 3 ମାସର ଟ୍ରେନିଂ ଦେଇଥିଲା, ଯାହାକି ଆମେ ଛୋଟ ଛୋଟ ସାମାନ ଶିଖିଥିଲୁ। ନେକ୍ସଟ ଟ୍ରେନିଂ ଆମକୁ ADH ମାଧ୍ୟମରେ, ଆମେ ହସ୍ତଶିଳ୍ପ ମାଧ୍ୟମରେ 6 ମାସର ଟ୍ରେନିଂ ନେଇଥିଲୁ। ଟ୍ରେନିଂ ନେଇ ଏବେ ଆମେ ଡିଜାଇନ୍ ଡିଜାଇନ୍ ଜିନିଷ ସବୁ ବନାଉଛୁ, ଯାହାକି 222 ମେମ୍ବର ମୋ ସାଙ୍ଗରେ ଯୋଡ଼ି ହେଇ କାମ କରୁଛନ୍ତି। 222 ମେମ୍ବରଙ୍କ ଭିତରେ 100ଟି ପରିବାର ନିହାତି ଭାବରେ ଏଠି ନିର୍ଭରଶୀଳ ହୋଇଛନ୍ତି। ଏଠି ଆମେ ଏଇ ସବାଇଟା ଆମେ ଗାଁ ଗହଳିରେ ବି ପାଇପାରୁଛୁ, ଯାହାକି ଆମର ଚାଷ ଜମିରେ ଚାଷ ହେଇପାରୁଛି। ସବୁ ପାର୍ ମେମ୍ବରଙ୍କର ଜମି ଅଛି ଯେ ସେଇ ସବାଇ ଚାଷ ପାଇଁ ସେମାନେ ଲଗେଇଛନ୍ତି। ସବାଇ ଚାଷ ଯୋଗୁରୁ ତାଙ୍କର ହିଁ ଏଇଟା ହିଁ ଆତ୍ମନିର୍ଭରଶୀଳ ଭାବରେ ଚାଲି ଆସୁଅଛି। ଏବେ ତ ଆମେ ତ ଆଗରୁ ହାଇଦ୍ରାବାଦ, ଦିଲ୍ଲୀ, ମୁମ୍ବାଇରେ ବିକ୍ରି କରୁଥିଲୁ। ଏବେ ଆମେ ଅରମାସ ମାଧ୍ୟମରେ ଫ୍ଲିପକାର୍ଟରେ ଆମେ ଆମାଜନ୍ ସାଙ୍ଗରେ ମିଶିକିରି ବାହାରକୁ ବି ସାମାନ ପଠାଇ ପାରୁଛୁ, ଯାହାକି ଅଧିକ ରେଟ୍ରେ ବିକ୍ରି କରି ହେଉଛି। ପୂର୍ବରୁ ଯେଉଁଟା ଇନକମ୍ ହେଉଥିଲା ମାସକୁ 3000ରୁ 4000 ଟଙ୍କା, କିନ୍ତୁ ଏବେ ତାହା 10,000ରୁ 15,000 ଟଙ୍କା ଭିତରେ ମା' ମାନେ ଇନକମ୍ କରିପାରୁଛୁ। ଆମ ଏରିଆରେ ତ ଶୁଳିଆପଦା ବ୍ଲକ ଭିତରେ ହିଁ 100 ହେକ୍ଟର ପାଖାପାଖି ସବାଇ ଚାଷ। ଆମ ଚାଷ ଆମ ପାଖରେ ହିଁ ଲାଗିଯାଉଛି। ରୋପ୍ ବନେଇକିରି ଆମେ ରାଜସ୍ଥାନ ବି ପଠାଇ ପାରୁଛୁ। ରାଜସ୍ଥାନରେ ଯେଉଁଠିକି ଆମର କାଗଜ କଳ ଅଛି, କାଗଜ ତିଆରି ହେଉଛି, ସେଇ ରୋପ୍ଟାରେ ହିଁ କାଗଜ ତିଆରି ହେଉଛି। ଇଣ୍ଡିଆର ଆମେ ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ, ରାଜସ୍ଥାନ ସବୁ ପଟ ଆଡ଼େ ପଠାଉଛୁ। କିନ୍ତୁ ଏବେ ଆମେ ଅରମାସ ମାଧ୍ୟମରେ, ଫ୍ଲିପକାର୍ଟ ମାଧ୍ୟମରେ ଆମେ ଆମେରିକା ପଠେଇଛୁ।
महीने में 10-12 हज़ार मिल जाता है। उसमें परिवार का पालन पोषण हो जाता है।
यहाँ करीबन कितने लोग काम करते हैं?
यहाँ करीबन 100 लोग काम करते हैं।
100 लोग काम करते हैं।
हाँ।
और इससे गुजारन हो जाता है?
हाँ।
महीने में। ये कब से चल रहा है?
2018 से। नहीं, अब पहले से भी चल रहा था।
2018 से। मतलब कितना साल हो गया?
कितने साल मुझे याद नहीं ठीक से, मैं तो बचपन से कर रही हूँ यह काम।
बचपन से कर रहे हैं?
हाँ।
और शादी भी यहीं पे हुई है?
हाँ, यहीं पास में हुई है।
पहले तो ये काम मुझे नहीं आती थी। उसके बाद जो घर के पास जो कर बना रहे थे इस प्रोडक्ट को देख कर कुछ थोड़ा थोड़ा सा सीख के धीरे धीरे से प्रोडक्ट बनाना सीख गए। उसके बाद महीने में 10-20 हज़ार ऐसे हो जाता है इनकम। 9 साल हो गए।
9 साल।
नहीं, ऐसा कुछ नहीं था पहले। फिर वो जो हमारे यहाँ के हेड है ना, सुमित्रा दीदी, वो सब लोगों को एकजुट करके ये संस्था स्टार्ट किए हैं।
मेरा नाम सुमित्रा बारिक है। मैं सबाई का काम कर रहा था।
ସବୁ କିଛି ହୁଏ।